ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ମହାକାଶରୁ ପୃଥିବୀକୁ ମାଡ଼ି ଆସୁଛି ବିରାଟକାୟ ଉଲ୍କାପିଣ୍ଡ। ତେବେ ଏହାକୁ ନେଇ ଅଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୃଥିବୀ ପ୍ରତି ଏକ ବଡ଼ ବିପଦ ସୃଷ୍ଟି ହୋଇଛି। ମହାକାଶରୁ ଏକ ବିରାଟ ଉଲ୍କାପିଣ୍ଡ ପୃଥିବୀ ମୁହାଁ ହୋଇଛି। ଆଉ କିଛି ଘଣ୍ଟା ମଧ୍ୟରେ ପୃଥିବୀ ନିକଟ ଦେଇ ଅତିକ୍ରମ କରିବ ବୋଲି ଆଶଙ୍କା କରାଯାଉଛି। ଏହି ଉଲ୍କାପିଣ୍ଡ ଏତେ ବେଗରେ ଖସୁଛି ଯେ ଯଦି ଏହା ପୃଥିବୀରେ ମାଡ଼ ହୁଏ, ତେବେ ମାଇଲ ମାଇଲ ଦୂର ଯାଏ ବ୍ୟାପକ କ୍ଷୟକ୍ଷତି ଘଟାଇବ। ଏପରିକି ଏହା ଯଦି ସମୁଦ୍ରରେ ମଧ୍ୟ ପଡ଼େ, ତେବେ ସୁନାମି ଆସିବାର ଭୟ ମଧ୍ୟ ରହିଛି। ମିଳିଥିବା ଖବର ଅନୁସାରେ ଏହି ବିରାଟକାୟ ଉଲ୍କାପିଣ୍ଡ ସେକେଣ୍ଡ ପ୍ରତି 13 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଅର୍ଥାତ୍ ଘଣ୍ଟା ପ୍ରତି 46,500 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ କୁହାଯାଉଛି, ଏହା ଦିଲ୍ଲୀର କୁତବ ମିନାର ଠାରୁ 4 ଗୁଣା ଏବଂ ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ ପ୍ରାୟ 3 ଗୁଣା ବଡ଼। ସେହିପରି 96 ମିନିଟ୍ ଉଚ୍ଚ ବିଗ୍ ବେନ୍ ଠାରୁ ବି ଏହା 3 ଗୁଣା ବଡ଼। ଏହି ଉଲ୍କାପିଣ୍ଡର ନାମ 2010 NY65 ରଖାଯାଇଛି। ଏହାର ଲମ୍ବ 1017 ଫୁଟ ବୋଲି ଜଣାପଡ଼ିଛି। ନାସା ପକ୍ଷରୁ କୁହାଯାଇଛି ଯେ ଏହା ପୃଥିବୀଠାରୁ 37 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ। ପୃଥିବୀ ପ୍ରତି ଏହାର କୌଣସି ବିପଦ ନାହିଁ। ତେବେ ଜୁନ୍ ମାସରେ ପୃଥିବୀ ନିକଟ ଦେଇ ଉଲ୍କାପିଣ୍ଡ ଗତି କରିବାର ଏହା ହେବ ତୃତୀୟ ଘଟଣା। ପୂର୍ବରୁ ଜୁନ୍ 6 ତାରିଖରେ ପୃଥିବୀ ଦେଇ ଅତିକ୍ରମ କରିଥିଲା ଆଷ୍ଟ୍ରଏଡ୍ ବା ଉଲ୍କାପିଣ୍ଡ, ଯାହାର ନାଁ ଥିଲା 2002 NN4। ତେବେ ଏବେ ବର୍ତ୍ତମାନ ଆଉ ଏକ ଉଲ୍କାପିଣ୍ଡ ପୃଥିବୀକୁ ଘଷି ହେଇକି ବା ପୃଥିବୀ ପାଖ ଦେଇ ଅତିକ୍ରମ କରିବାକୁ ଯାଉଛି। ତେବେ ନାସା କହୁଛି ଯେ ଏହାର କୌଣସି ପୃଥିବୀ ପ୍ରତି କିଛି କ୍ଷତି କରିବ ନାହିଁ, ତଥାପି ମଧ୍ୟ ଭୟ ରହିଛି। ତେବେ ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ରଖିବୁ। ଏହା ପୃଥିବୀର କେତେ ଦୂରରେ ଅତିକ୍ରମ କରିବ, କ'ଣ ରହିବ ଗତି, ଏହାର ଆଗାମୀ ଭିଡ଼ିଓରେ ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।